ଗେଟ୍ରେ ମୁଣ୍ଡ ପିଟି କାନ୍ଦୁଥିଲେ ଅପରାଜିତା, ହେଲେ ତାଙ୍କ ସହ ଘଟିଲା ଏମିତି କିଛି। ଅପରାଜିତା ନିଜେ କହିଲେ, ମୋତେ ଘର ଗେଟ୍ ପାଖରେ ଉତ୍ତମ ମହାନ୍ତିଙ୍କ ଆତ୍ମା ଦେଖାଦେଲା। ବାଉଳି ଚାଉଳି ହେଇ ପାଗଳିଙ୍କ ପରି କେତେ କଥା ଗପି ଚାଲୁଛନ୍ତି ଅପରାଜିତା। ମୁଁ ଉତ୍ତମ ମହାନ୍ତିର ଆତ୍ମା କହୁଛି। ମୋ ସ୍ତ୍ରୀ ଅପରାଜିତା କଥା ମୋର ଆଜି ଭାରି ମନେ ପଡୁଛି। ବଞ୍ଚିଥିବା ବେଳେ ତାକୁ କେବେ ଖୋଜିନି, କିନ୍ତୁ ଆଜି ମରିବା ପରେ ତା ସ୍ମୃତି ସବୁ ମୋର ମନେ ପଡ଼ିଯାଉଛି। ତା ବିରହ ଯନ୍ତ୍ରଣା ମୋତେ କଷ୍ଟ ଦଉଛି। ତାର ସେଇ ଛଳ ଛଳ ଆଖି ମୋତେ ଦିଶି ଯାଉଛି। ଆଜି ଏଠି କେବଳ ମୁଁ ତାକୁ ହିଁ ଖୋଜୁଛି। ବଞ୍ଚିଥିବା ବେଳେ ତା ସହ ଟିକେ ମନ ଖୋଲି କଥା ହେଇନି, କିନ୍ତୁ ଆଜି କେବଳ ତାରି ସହ କଥା ହେବାକୁ ଭାରି ଇଚ୍ଛା ହେଉଛି। ତାକୁ କହିବା ପାଇଁ ଅନେକ କଥା ଥିଲା, କିନ୍ତୁ କେବେ କହିପାରିନି। ଆଜି ସେଇ ଅକୁହା ଅଧୁରା କଥା ସବୁ ପାଟିରୁ ବାହାରି ଆସୁଛି। ଇଚ୍ଛା ହେଉଛି ତା ପାଖରେ ବସିଯିବି ଆଉ କହିବି, ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। ଜୀବନ ସାରା ତ ଅନେକ ଭୁଲ କରିଛି, ତମକୁ ଅନେକ କଷ୍ଟ ଦେଇଛି, ତଥାପି ତମେ ମୋ ଉପରେ କେବେ ରାଗିନ କି ଅଭିଶାପ ବି ଦେଇନ। ମୋର ସବୁ ଦୁଃଖ କଷ୍ଟକୁ ହସି ହସି ସହିଯାଇଛ। ପ୍ରତିବ୍ରତା ସ୍ତ୍ରୀଟିଏ ପରି ନିଜ ଧର୍ମ ରଖିଛ। ତମ ପରି ସରଳ ସ୍ତ୍ରୀଟିଏ ପାଇ ମୁଁ ଧନ୍ୟ ହୋଇଛି ଅପରାଜିତା। ସମ୍ପର୍କ ଅଛି ମାନେ ରାଗ ରୁଷା ଅଭିମାନ ତ ନିଶ୍ଚୟ ଆସିବ, ତାପରେ ବି ଆମକୁ ସମ୍ପର୍କରେ ଚାଲିବାକୁ ପଡ଼ିବ। ତମେ ଯେତେବେଳେ ମୋ ପାଖରେ ଥିଲ, ସେତେବେଳେ ତମକୁ ମୁଁ ଚିହ୍ନି ପାରୁନଥିଲି, କିନ୍ତୁ ଆଜି ତମଠୁ ଦୂରକୁ ଚାଲି ଆସିବା ପରେ ତମ ଅଭାବ ମୁଁ ଅନୁଭବ କରିପାରୁଛି। ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ ଭିତରେ ଥିବା ଫରକକୁ ମୁଁ ଜାଣିପାରୁଛି। କିଛି ନ ଜାଣି ନ ଶୁଣି ତମକୁ ମୁଁ କେତେ କଥା କହିଦେଇଛି ଅପରାଜିତା, ହେଲେ ତମେ କେବେ ବି ପ୍ରତିବାଦ କରିନ। ନୀଳକଣ୍ଠ ପରି ମୋର ସବୁ ବିଷକୁ ତମେ ପିଇ ଯାଇଛ। ମୋ ବିରୋଧରେ କେବେ ବି କୋଉଠି କିଛି କହିନ କି ଅଭିଯୋଗ ବି କରିନ। ତମେ ମୋ ପାଇଁ ଶଙ୍ଖା ପିନ୍ଧୁଥିଲ, ମୁଁ କିନ୍ତୁ କଳଙ୍କର ଟୀକା ପିନ୍ଧି ତମକୁ ଗାଳି କରୁଥିଲି। ମୋ ପାଇଁ ତୁମେ ଶୁଭ ମନାସି ମନ୍ଦିରରେ ସିନ୍ଦୁର ନେଉଥିଲ, ମୁଁ କିନ୍ତୁ ତାର ମୂଲ୍ୟ ବୁଝିପାରିଲିନି ଅପରାଜିତା। ତମେ ମୋ ପାଇଁ ସାବିତ୍ରୀ ବ୍ରତ କରୁଥିଲ, ଆଉ ସେ ସାବିତ୍ରୀ ବ୍ରତ କରିପାରିବନି। ତମେ ଦେବୀଙ୍କ ପରି ସ୍ତ୍ରୀ ଥିଲ, ମୁଁ କିନ୍ତୁ ଭଲ ସ୍ୱାମୀଟିଏ ହେଇପାରିଲିନି। ମୋ ନାଁରେ ତମେ ଏତେ କଥା ଶୁଣି ସାରିବା ପରେ ତମେ ମୋତେ କେବେ ନିନ୍ଦା କରିନ, ବରଂ ମୋର ସବୁ ଖରାପ ଗୁଣକୁ ହସି ହସି ପିଇ ଯାଇଛ। ବଞ୍ଚିଥିବା ବେଳେ ମୁଁ ତୁମକୁ ସୁଖ ଦେଇପାରିଲିନି, କିନ୍ତୁ ମରିବା ପରେ ବି ତମେ ମୋ ପାଇଁ କାନ୍ଦୁଛ। ଜୁଇରେ ବସିବା ଯାଏ ମୋ ସାଥିରେ ଅଛ। ଆଉ ଏ ଦୁନିଆକୁ ସ୍ତ୍ରୀର ଧର୍ମ କ'ଣ ତମେ ବୁଝେଇ ଦେଇଛ। ପ୍ରକୃତରେ ସ୍ତ୍ରୀ କାହାକୁ କୁହାଯାଏ ତମେ ଦେଖେଇ ଦେଇଛ। ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି, ସବୁବେଳେ ତମକୁ ସେ ଖୁସିରେ ରଖନ୍ତୁ। ମୋତେ ଏଠି ପଛେ ନର୍କର ଯନ୍ତ୍ରଣା ମିଳୁ, ତମକୁ କିନ୍ତୁ ସେ ଖୁସି ଦିଅନ୍ତୁ। ଆଉ ସବୁ ଜନ୍ମରେ ମୋତେ ତମ ପରି ସ୍ତ୍ରୀ ଦିଅନ୍ତୁ। ମୁଁ ଏବେ ଆସୁଛି ଅପରାଜିତା। ମୁଁ ତ ମହାନ୍ତିର ଆତ୍ମା କହୁଛି।